ଶିକାର ହୋଇଥିବା କ୍ଷତିଗ୍ରସ୍ତ କେମିତି ପାଇବେ ନିଜର କଷ୍ଟ ଅର୍ଜିତ ଧନ, କେମିତି ପାଇବେ ନ୍ୟାୟ? ଏହା ଏବେ ବି ଗୋଟିଏ ଟଙ୍କାର ପ୍ରଶ୍ନ ହୋଇ ଛିଡ଼ା ରହିଛି। ଉତ୍ତର ନା ସେତିକି ସରଳ ହେଉଛି ନା ଟଙ୍କା ଫେରସ୍ତ ଲାଗି ବାଟ ସେତିକି ସହଜ ହୋଇପାରୁଛି। ବହୁ ଚର୍ଚ୍ଚିତ ଲୁମେକ୍ସ ଫ୍ରଡ୍ ଘଟଣାରେ କାରସାଦି କରି ନିବେଶ କଲେ ଆକର୍ଷଣୀୟ ରିଟର୍ଣ୍ଣର ପ୍ରଲୋଭନର ପାଲରେ ପକାଇ ନିଶାରାଣୀ ଓ ପ୍ରଜ୍ଞା ପ୍ରକାଶକୁ 5 ଅଭିଯୁକ୍ତ ଲୁଟିଲେ, ତାହା କାହାରିକୁ ଆଉ ଅଛପା ନାହିଁ। ସବୁ ପ୍ରମାଣ ଜଳଜଳ କରି ସମସ୍ତଙ୍କ ସାମ୍ନାରେ। ଏପରିକି ଅଭିଯୁକ୍ତଙ୍କ ସହ ସଲାସୁତୁରା କରିବାକୁ ଆଇପିଏସ୍ ଉମାଶଙ୍କର ଦାସଙ୍କ ଚାପ କଥା ନ ମାନିବାରୁ ପ୍ରଜ୍ଞା ପ୍ରକାଶକୁ ମିଛ ମାମଲାରେ ଜେଲରେ ପୁରାଇବା, ଅଭିଯୁକ୍ତ ହାତ ପାହାନ୍ତାରେ ଥାଇ ବି ନ ପାଇଲା ଭଳି କମିଶନରେଟ୍ ପୁଲିସର ଭେଳିକି ରଚିବା ଆଦି ଘଟଣା ଏ ପୁରା ପ୍ରକରଣରେ ଅନ୍ୟାୟର ଗୋଟିଏ ଗୋଟିଏ ଦିଗ ଥିଲା। ନ୍ୟାୟ ଲାଗି ନିରନ୍ତର ସଂଘର୍ଷ ସହ ଏମିତିକା କୌଣସି ଫୋରମ ଆଉ ବାକି ନାହିଁ ଯେଉଁଠି ପୀଡ଼ିତା ଗୁହାରି କରିନାହାନ୍ତି। ତେବେ ଏତିକି ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଏକଦା କେମିତି ଚିଟ୍ଫଣ୍ଡର ଶିକାର ହୋଇ କାନମୁଣ୍ଡା ଅଂଶ ଆଉ ଟଙ୍କା ଫେରି ପାଇପାରିନଥିଲେ, ସର୍ବସାଧାରଣ ନିଜର ଅଙ୍ଗେ ନିଭା କଥା କହିଛନ୍ତି। ଶୁଣି ନିଅନ୍ତୁ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଁ ଭାବୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବୟସ ଅଛି ବା ଯେଉଁମାନେ 2010 ମସିହା ପାଖାପାଖିରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି, ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯାହା ବଢ଼ିଆ ହେବ। ଆଉ ମୁଁ ଦୁଇଟା ସଂସ୍ଥାରେ ଠକେଇଛି, ଗୋଟେ ସରକାରୀ ସଂସ୍ଥାରେ ବି ଠକେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଥିଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲ୍ଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ, ସେ ଟଙ୍କା ବି ସବୁ ଚାଲିଗଲା। ତ ଏଭଳି ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଠକେଇ ହେଇଥିବେ, ଇଏ ମୁଁ ଭାବୁଛି।
ଏହା ପୂର୍ବରୁ ବିରୋଧୀ ଦଳର ବିଧାୟକ ଥିଲାବେଳେ ଏତଲା ଖଣ୍ଡିଆ କରିବା ନେଇ କେମିତି ନାକେଦମ ହୋଇଥିଲେ ମୁଖ୍ୟମନ୍ତ୍ରୀ, ସେ କଥାର ଅବତାରଣା କରିଥିଲେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ। ଏଣିକି ପୁଲିସର ଏମିତି ମନମାନି ଆଉ ଚଳିବନି ବୋଲି ତାଗିଦ ବି କରିଥିଲେ ମୁଖ୍ୟମନ୍ତ୍ରୀ।
ସର୍ବପ୍ରଥମେ ଆମ ସରକାର ପୋଲିସ ବଳ ସହିତ ଦୃଢ଼ ଭାବେ ଛିଡ଼ା ହେଇଛନ୍ତି, କିନ୍ତୁ ସେଇ ସମାନ ଗୁରୁତ୍ୱ ପ୍ରଦାନ କରି ଏହା ମଧ୍ୟ କହୁଛି ଯେ ଦୁର୍ନୀତି, ଅନିୟମିତତା ଓ କ୍ଷମତାର ଦୁରୁପଯୋଗକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଏ କଥାକୁ ମୁଁ ବହୁ ନିକଟରେ ମଧ୍ୟ ଦେଖିଛି। ଗତ ସରକାର ସମୟରେ ମୁଁ ବିଧାୟକ ଥିଲାବେଳେ ମୋ ଜିଲ୍ଲାରେ ମଧ୍ୟ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ମୁଁ ବହୁତ ପାଖରୁ ଦେଖିଛି ଏଭଳି ଭାବରେ ଦୁରୁପଯୋଗ ପୁଲିସର ବ୍ୟବହାର ବା ପୁଲିସର ଶକ୍ତିକୁ ଯଦି ଆମେ ଦୁର୍ବ୍ୟବହାରରେ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ସେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ତାର ପ୍ରଭାବ ସମାଜ ଉପରେ, ଲୋକଙ୍କ ଉପରେ ପଡ଼େ।
ଆଉ ମୁଖ୍ୟମନ୍ତ୍ରୀଙ୍କ ଅଙ୍ଗେ ନିଭା ଦୁଇଟି ଯାକ କଥାର ଯେମିତି ଭରପୁର ସାମଞ୍ଜସ୍ୟ ରହିଛି ଲୁମେକ୍ସ ଫ୍ରଡ୍ ମାମଲାରେ ପୀଡ଼ିତ ଦମ୍ପତିଙ୍କ କ୍ଷେତ୍ରରେ। ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଆର୍ କେ ଶର୍ମାଙ୍କ ଯାଏ ଅକ୍ଟୋବର 21ରେ ବାକି 3 ଅଭିଯୁକ୍ତଙ୍କୁ ଗିରଫ ଲାଗି ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଆସିଥିଲେ ବି ଏଯାଏଁ କାର୍ଯ୍ୟକାରୀ ହେଲାନି। କାରଣ 3 ଅଭିଯୁକ୍ତ ହିମାଂଶୁ, ବିମଳ, ଉଷାରାଣୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ଯେଉଁମାନେ ମାଷ୍ଟରମାଇଣ୍ଡ ରାଜୀବ ସୋନିଆଙ୍କ ସହ ମିଶି ଜାଲି ଦସ୍ତାବିଜ ବଳରେ ଆର୍ଥିକ ଅପରାଧ ଘଟାଇଥିଲେ। ଲୁମେକ୍ସ କମ୍ପାନୀର ନିର୍ଦ୍ଦେଶକ ସାଜି ସବୁତକ ଟଙ୍କା ନିଜ ନିଜ ଭିତରେ ଭାଗ ବଣ୍ଟରା କରି ଲୁଟି ନେଇଥିଲେ। କିଙ୍ଗପିନ୍ ରାଜୀବଙ୍କ ସହ ମିଶି ଠକେଇ ପ୍ରକରଣର ପୁରା ପ୍ଲଟ୍ କରିବା ରୂପରେଖ ପ୍ରସ୍ତୁତିରେ ପ୍ରମୁଖ ଭୂମିକା ସହ 3 ଅଭିଯୁକ୍ତଙ୍କ ପ୍ରଚ୍ଛନ୍ନ ହାତ ଥିଲା। ଆଉ କମିଶନରେଟ୍ ପୁଲିସର ବଡ଼ ବଡ଼ ଅଧିକାରୀଙ୍କ ଛତ୍ରଛାୟାରେ ପୁରା କାରସାଦିର ମାଷ୍ଟରମାଇଣ୍ଡମାନଙ୍କୁ ସୁରକ୍ଷା ଦିଆଯାଇଥିଲା ବୋଲି ଅଭିଯୋଗକାରୀ ପୀଡ଼ିତା ନ୍ୟାୟ ପାଇବାକୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଏଯାଏଁ ଏତଲା ରୁଜୁ ହେଲାନି। ଅକ୍ଟୋବର 9ରୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏପରିକି ଡିସିପି ବି ମଞ୍ଚେଶ୍ୱର ପୁଲିସକୁ ଏତଲା ରୁଜୁ କରିବାକୁ ଡିସେମ୍ବର 20ରୁ କହିଲେଣି, କିନ୍ତୁ ଏଯାଏଁ ଏତଲା ପଞ୍ଜୀକରଣ ହୋଇପାରିଲାନି। ତାହେଲେ କାହା ଚାପରେ ପୁଲିସ କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଚାଲିଛି? ତାହେଲେ ପୀଡ଼ିତା ନ୍ୟାୟ ପାଇବେ କେମିତି? ସେଥିଲାଗି ବାକି ଅଭିଯୁକ୍ତଙ୍କୁ ଗିରଫ ସହ କମିଶନରେଟ୍ ପୁଲିସର ଯେଉଁ ଅଧିକାରୀ ଅଭିଯୁକ୍ତଙ୍କ ସୁରକ୍ଷା କବଚ ସାଜିଥିଲେ, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଏତଲା ସହ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ଲାଗି ଦାବି କରିଆସୁଛନ୍ତି ପୀଡ଼ିତା। Bureau report, Nakshatra news.